ଭୟଙ୍କର ବନ୍ୟା ସ୍ଥିତି। ଏବେ ବି ଲଗାଣ ବର୍ଷା ଜାରି ରହିଥିବା ବେଳେ କଲ୍ୟାଣସିଂହପୁର 200 ଗାଁ ପାଣି ଘେରରେ ରହିଛି। ନାଗାବଳୀ ନଦୀର ପୋଲ ଉପରେ 10 ଫୁଟର ପାଣି ଚାଲୁଛି। ଫଳରେ ଆନ୍ଧ୍ର ଏବଂ ଓଡ଼ିଶା ସହ କଲ୍ୟାଣସିଂହପୁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କଲ୍ୟାଣସିଂହପୁର ଏବଂ କୋଲନରାରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କଲ୍ୟାଣସିଂହପୁର ବ୍ଲକର 10ଟି ପଞ୍ଚାୟତ ବନ୍ୟା ପାଣି ପଶିଛି। ବିଶେଷକରି ମାଝିଗୁଡ଼ା, ବୁଡ଼ାଗୁଡ଼ା, କୋଲମା, କଲ୍ୟାଣସିଂହପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଶତାଧିକ ଘର ଭାଙ୍ଗିଯାଇଛି। ମୁଖ୍ୟ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଥିବାରୁ କଲ୍ୟାଣସିଂହପୁରରୁ ରାୟଗଡ଼ା ଏବଂ ଭବାନୀପାଟଣାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କଲ୍ୟାଣସିଂହପୁର ଟାଉନ, ବିଲୁଣ୍ଡା, ବାଲିପଦର, କୁମ୍ଭାରୀଗୁଡ଼ା, ବ୍ରାହ୍ମଣସାହି, ବେହେରାସାହି ଆଦି ଇଲାକା ବନ୍ୟା ପାଣିରେ ବୁଡ଼ିଯାଇଛି। ଘରେ ପାଣି ପଶି ଯାଇଥିବାରୁ ଲୋକେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେପଟେ ହେଲିକପ୍ଟର ଯୋଗେ ଖାଦ୍ୟ ପୁଡ଼ିଆ ବଣ୍ଟନ ଆରମ୍ଭ ହୋଇଛି। ପ୍ରଭାବିତ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଜାରି ରହିଛି କି? ସ୍ଥିତି କଣ ରହିଛି ସେଠାରେ?
ଯେଉଁଠିକି ଗତକାଲି ଯୋଉ ଫ୍ଲଡ ଆସିଥିଲା, ସେଥିରେ ସବୁଠୁ ଅଧିକ ଯୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା ସେ ଅଞ୍ଚଳରେ ଆମେ ରହିଛୁ। ଏବଂ ପାଣି ଛାଡିବା ପରେ ଯେହେତୁ ପୁରା ଅଞ୍ଚଳ କଟଅଫ ହେଇକି ରହିଥିଲା, ବାହ୍ୟ ଜଗତ ବିଚ୍ଛିନ୍ନ ହୋଇ ରହିଥିଲା, ଗୋଟିଏ ପଟେ ରାସ୍ତା ଖୋଲିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି, ସ୍ଥାନୀୟ ତହସିଲଦାର ଆସିକି ପହଞ୍ଚିଛନ୍ତି। ଏବଂ ପାଣି ଛାଡିବା ପରେ ଯୋଉ ଘର ଗୁଡିକ ଭାଙ୍ଗି ଯାଇଛି, ସେମାନେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରୁଛନ୍ତି, ତାଙ୍କ ଜିନିଷପତ୍ର କାଢୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ତଦାରଖ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରାଯାଉଛି। ଏବଂ ଯେଉଁମାନେ ସବୁ ରହିଛନ୍ତି, ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ସକାଳୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ଦିଆଯାଇଛି। ତେଣୁ ପୁରା କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହେଇପାରିବ, ରିଲିଫ ଆଉ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ, ଯେହେତୁ କଟକରୁ ବର୍ତ୍ତମାନ ଗୋଟେ ରାସ୍ତା ଖୋଲିଛି, ତେଣୁ ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ରହିଛି। କିଛି ଜାଗାରେ ଆମେ ଦେଖୁଛୁ ପାନୀୟ ଜଳ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି ଟ୍ୟାଙ୍କର ଯୋଗେ। ତେଣୁ ସ୍ଥିତି କିଭଳି ପୁଣି ସ୍ୱାଭାବିକ ହେଇପାରିବ, ସେ ନେଇକି ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଉଦ୍ୟମ କରୁଛନ୍ତି ଏବଂ ସ୍ଥିତି ଧୀରେ ଧୀରେ ସୁଧୁରୁଛି ବୋଲି ଆମେ କହିପାରିବା। ମଧୁ।
ତେବେ ନିଶ୍ଚିତ ଭାବରେ ପ୍ରଶାନ୍ତ, କିଛି ସମୟ ପୂର୍ବରୁ ଆମେ ଯେତେବେଳେ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ସେତେବେଳେ ତାଙ୍କର କହିବା କଥା ଥିଲା ଯେ କଲ୍ୟାଣସିଂହପୁରରେ ଯେଉଁ ଅଞ୍ଚଳ କି ସବୁଠୁ ବେଶୀ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା, ସେ ଅଞ୍ଚଳକୁ ବେଶୀ କିଛି ରିଲିଫ ସାମଗ୍ରୀ ପଠାଯାଇ ପାରିନାହିଁ, ଉଦ୍ଧାର କାର୍ଯ୍ୟ ସେତିକି ମାତ୍ରାରେ ତ୍ୱରାନ୍ୱିତ ହୋଇପାରିନାହିଁ, ଯାହାଫଳରେ କି କ୍ଷୋଭ ଏବଂ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ନିଶ୍ଚିତ ମଧୁ, ଯେହେତୁ ସବୁଠୁ ଅଧିକ ଏ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଅଞ୍ଚଳ, ତେଣୁ କୌଣସି ଏବଂ ପାଗ ମଧ୍ୟ ଅନୁକୂଳ ନାହିଁ, ତେଣୁ ହେଲିକପ୍ଟର ଯୋଉ ଏୟାରଡ୍ରପିଂ କଥା କୁହାଯାଉଛି ଖାଦ୍ୟ ପୁଡ଼ିଆ, ତେଣୁ ତାହା କରାଯାଇ ପାରିନି। କେବଳ ଯଦି ଆମେ ଦେଖିବା କଲ୍ୟାଣସିଂହପୁର ଅଞ୍ଚଳରେ ପାଖ ଆଖ ଗାଁରେ କିଛି ଜାଗାରେ ପକାଯାଇଛି, କିନ୍ତୁ ଏ ଜାଗାରେ ସ୍ଥାନୀୟ ଲୋକଙ୍କର କହିବା କଥା ପକାଯାଇ ନାହିଁ, ଯାହା ଆମେ ଖବର ନେଉଥିଲୁ। ଯେହେତୁ ପାଗ ଏବେ ଖରାପ ରହିଛି ଏବଂ ବର୍ଷା ମଧ୍ୟ ମଝିରେ ମଝିରେ ହଉଛି, ତେଣୁ ଦିଆଯାଇ ପାରିନାହିଁ। ଏବଂ ଯେହେତୁ ବର୍ତ୍ତମାନ ରାସ୍ତା ଖୋଲିଗଲାଣି, ଗାଡି ଯୋଗେ ମଧ୍ୟ ଏ ଅଞ୍ଚଳକୁ ବର୍ତ୍ତମାନ ଖାଦ୍ୟ ପୁଡ଼ିଆ କିଛି ଆସି ପହଞ୍ଚୁଛି, ଯାହା ଆମେ ସୂଚନା ନଉଥିଲୁ। ଚୁଡ଼ା, ଗୁଡ଼ ଆଦି କିଛି ଦିଆଯାଇଛି ସକାଳୁ, ଯାହା ଲୋକଙ୍କଠୁ ବୁଝୁଥିଲୁ। ତେଣୁ ଆହୁରି ସ୍ଥିତି ସ୍ୱାଭାବିକ ହେବା ପାଇଁ, ଯେହେତୁ ସବୁଠୁ କଟଅଫ ଏରିଆ ଏଇଟା ଥିଲା ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ବିରାଟ ଘର ଭୁଷୁଡି ଯାଇଛି, ଭାଙ୍ଗି ପଡିଛି ଅନେକ ଘର, ଆମେ ଦେଖୁଛୁ ଯାହା ଦୃଶ୍ୟ ଏଠି। ତେଣୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ, କାରଣ ଏ ହେଉଛି ସବୁଠୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ଏବଂ ଅଧିକ ସଂଖ୍ୟାରେ ଏଠି ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପୁରା ଏ ଅଞ୍ଚଳଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଣ୍ଟ୍ରି ପଏଣ୍ଟରେ ଯୋଉ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ନିହାତି ଭାବରେ ଯେହେତୁ ଯେତେବେଳେ ସ୍ଥିତି ସୁଧୁରିଲା ସେଠି ପହଞ୍ଚି ପାରିଛି, କିନ୍ତୁ ଏଇଟା ଯେହେତୁ ଅଛି ଇଣ୍ଟେରିୟର ଏରିଆ ରହିଛି ବା କଲ୍ୟାଣସିଂହପୁର ବେଶୀ ଆଫେକ୍ଟେଡ ହେଇଥିଲା ନାଗାବଳୀ ବନ୍ୟାରେ, ତେଣୁ ସେ ଜାଗାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି କିଛି ସମୟ ଲାଗିବ। କିନ୍ତୁ ଏବେ ମାତ୍ର ଯେହେତୁ ପାଣି କମିଲା ପରେ କେବଳ ତତ୍ପରତା ପ୍ରକାଶ ପାଇଛି ଏବଂ ଏ ଜାଗାରେ କିଭଳି ରିଲିଫ ଦିଆଯାଇପାରିବ, ଏ ଜାଗାରେ ଲୋକଙ୍କୁ ଖାଦ୍ୟ କିଭଳି ପହଞ୍ଚା ଯାଇପାରିବ, ସେ ନେଇକି ବର୍ତ୍ତମାନ କାମ ଆରମ୍ଭ ହୋଇଛି। ମଧୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, କଲ୍ୟାଣସିଂହପୁର ସମେତ 200ରୁ ଅଧିକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ବନ୍ୟା ଘେରରେ ରହିଛନ୍ତି। ତେବେ ଅଧିକାଂଶ ଜାଗାରୁ ଉଦ୍ଧାର କରାଯାଉଛି, ରିଲିଫ ସାମଗ୍ରୀ କିଭଳି ଭାବରେ ପଠାଯିବ ତାର ମଧ୍ୟ ବ୍ୟବସ୍ଥା କରୁଛି ପ୍ରଶାସନ। ତେବେ ପ୍ରଶାନ୍ତ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ପାଗ ମଧ୍ୟ ଅନୁକୂଳ ନାହିଁ, ବର୍ଷା ଏବେ ବି ଜାରି ରହିଛି, ତେବେ ନଦୀର ଜଳସ୍ତର ଆହୁରି ବଢିବାର ମଧ୍ୟ ଆଶଙ୍କା ରହିଛି। ଏହାଦ୍ୱାରା ଆହୁରି ଅନେକ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିପାରେ। ସେହିସବୁ ଅଞ୍ଚଳଗୁଡ଼ିକ ଯେଉଁଗୁଡ଼ିକ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ଜୋନ୍ରେ ରହିଥିବ, ସେଇ ଜାଗାରୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନୀୟ ଲୋକମାନଙ୍କୁ ନେବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ଏବଂ କେଉଁ କେଉଁ ଜାଗାକୁ ପ୍ରଶାସନ ନେବା ପାଇଁ ଚେଷ୍ଟା ଚଳାଇଛି?
ଦେଖନ୍ତୁ, ଯେତେବେଳେ ବର୍ଷାର ଆଶଙ୍କା ରହିଛି, ତେଣୁ ଯୋଉ ଅଞ୍ଚଳର ପାଣି ବର୍ତ୍ତମାନ ଛାଡିଛି ଏବଂ ଲୋକଙ୍କୁ କିଭଳି ଭାବରେ ଯୋଉ ସୁରକ୍ଷିତ ସ୍ଥାନ ସବୁ ରହିଛି, ବିଭିନ୍ନ ସ୍କୁଲ କୁହନ୍ତୁ, ଆଶ୍ରୟସ୍ଥଳୀ କୁହନ୍ତୁ, ସେଠିକି ଲୋକଙ୍କୁ ଅଣାଯାଉଛି। କାରଣ ଆଗକୁ ମଧ୍ୟ ସୂଚନା ରହିଛି ଯେ ବର୍ଷା ହବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ଯାଏ ବର୍ଷାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ଦିଆଯାଉଥିଲା। କିନ୍ତୁ ସକାଳୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଏଇମାତ୍ର କିଛି ସମୟ ହେଲା ଏଠି ବର୍ଷା ଛାଡିଛି, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ ଆମେ ଦେଖୁଥିଲୁ ବର୍ଷା ପୁରା ଲାଗି ରହିଥିଲା। ତେଣୁ ବର୍ଷାକୁ ଆଶଙ୍କା କରି ଯେଭଳି ଆଉ ଯୋଉ ଲୋକ ଅଛନ୍ତି ସେମାନେ କିଭଳି ଏଥିରେ ଫସି ନ ଯାଆନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ କିଭଳି ଅଣାଯିବ, ସେ ନେଇକି ପୁରା ପ୍ରସ୍ତୁତ ଚାଲିଛି। ଆମେ ତହସିଲଦାରଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ହେଲା ଆମେ ପ୍ରାଥମିକତା ଦଉଛୁ ଯୋଉ ଲୋକ ଅଛନ୍ତି ଏବେ ତଳି ଅଞ୍ଚଳରେ ତାଙ୍କୁ କିଭଳି ଉପରକୁ ଅଣାଯିବ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦଉଛୁ। ଏବଂ ପୁଣି ଯେହେତୁ ବର୍ଷାର ସମ୍ଭାବନା ରହିଛି, କାଳେ ଅଧିକ ନାଗାବଳୀରେ ବନ୍ୟା ଆସିବ, ପାଣି ଯଦି ଆସେ କିଭଳି ଲୋକେ ପ୍ରଭାବିତ ନ ହୁଅନ୍ତି, ତେଣୁ ସେମାନଙ୍କୁ ସତର୍କ କରିକି ଉପରକୁ ଆଣିବା ବ୍ୟବସ୍ଥା କରାଯାଉଛି। ଏସବୁ ବର୍ତ୍ତମାନ ଜାରି ରହିଛି ଏବଂ ଏକୁ ହିଁ ସେମାନେ ପ୍ରାଥମିକତା ଦଉଛନ୍ତି ଯାହା ସୂଚନା ରହିଛି। କିନ୍ତୁ ଅନେକ ଘର ଆମେ ଦେଖୁଛୁ ଯୋଉ ଭାଙ୍ଗି ପଡିଛି, ଗାଁ ରହିଛି, ନିହାତି ଭାବରେ ବନ୍ୟା ପରବର୍ତ୍ତୀ ଅବସ୍ଥା ଯେତିକି ସୁଧାର ଆସିବା କଥା ସେ ନେଇକି ବର୍ତ୍ତମାନ ସୁଦ୍ଧା ଆସିପାରିନି। ମଧୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେହେତୁ ବନ୍ୟା ପାଣି ସମଗ୍ର ଅଞ୍ଚଳରେ ପ୍ରବେଶ କରିସାରିଛି, ବର୍ତ୍ତମାନର ସବୁଠୁ ମୁଖ୍ୟ ସମସ୍ୟା ହେବ ଖାଦ୍ୟ ସହ ପାନୀୟ ଜଳ। ତେବେ ପାନୀୟ ଜଳ ପାଇଁ ବ୍ୟବସ୍ଥା କଣ କରାଯାଉଛି? ରିଲିଫ ସାମଗ୍ରୀ ତ ପଠାଯାଉଛି, ଶୁଖିଲା ଖାଦ୍ୟ ପୁଡ଼ିଆ ଦେବାର ବ୍ୟବସ୍ଥା ହୋଇଛି, ପାନୀୟ ଜଳ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପାନୀୟ ଜଳ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ବନ୍ୟା ପରବର୍ତ୍ତୀ ଅବସ୍ଥାରେ ପାନୀୟ ଜଳ ଯଦି ଶୁଦ୍ଧ ନହେଲା ତାକୁ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଆମେ ଦେଖୁଛୁ କିଛି ଟ୍ୟାଙ୍କର, ଯେହେତୁ ରାସ୍ତା ଖୋଲି ଯାଇଛି, ବୁଡାଗୁଡା ଅଞ୍ଚଳ ଦେଇକି ଯୋଉ ରାସ୍ତା କମ୍ୟୁନିକେସନ ଯୋଗାଯୋଗ ରହିଥିଲା ମୁଖ୍ୟ ରାସ୍ତା, ସେ ରାସ୍ତାଟି ଖୋଲିଛି। ତେଣୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପୁରା ବ୍ୟବସ୍ଥା ହେଇଛି ଏବଂ ଗୋଟେ ଦୁଇଟି ଟ୍ୟାଙ୍କର ମଧ୍ୟ ଆସି ପହଞ୍ଚିଛି କଲ୍ୟାଣସିଂହପୁରରେ ଆମେ ଦେଖୁଥିଲୁ, ଏବଂ ବ୍ଲିଚିଂ କିଭଳି ପକାଯାଇ ପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ମଧୁ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏବେ ବି ଲଗାଣ ବର୍ଷା ସେହି ଅଞ୍ଚଳରେ ଜାରି ରହିଛି ସକାଳୁ ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି କଲ୍ୟାଣସିଂହପୁର। କଲ୍ୟାଣସିଂହପୁର 200 ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ତେବେ ପୂର୍ବରୁ ଆମ ପ୍ରତିନିଧି ଯାହା ଆଲୋଚନା ଆମ ସହିତ କରୁଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ବିକ୍ଷୋଭ କ୍ଷୋଭ ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି, ରିଲିଫ ସାମଗ୍ରୀ ପହଞ୍ଚାଉଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। କେତେକ ଅଞ୍ଚଳରେ ରାସ୍ତା ମଧ୍ୟ ଖୋଲିଲାଣି, ସେହିସବୁ ଅଞ୍ଚଳକୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି, ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକ ଇଣ୍ଟେରିୟର ଅଞ୍ଚଳ, ସେହି ଅଞ୍ଚଳଗୁଡ଼ିକୁ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ ଏବଂ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ତଥାପି ମଧ୍ୟ ପ୍ରଶାସନ ଚେଷ୍ଟା ଚଳାଇଛି ଏବଂ ଯାହା ସୂଚନା ରହିଛି କଲ୍ୟାଣସିଂହପୁର ବ୍ଲକର 10ଟି ପଞ୍ଚାୟତ ବର୍ତ୍ତମାନ ପାଣି ପଶିଯାଇଛି। ବିଶେଷ କରି ମାଝିଗୁଡ଼ା, ବୁଡ଼ାଗୁଡ଼ା, କୋଲମା, କଲ୍ୟାଣସିଂହପୁର ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ। ବନ୍ୟାରେ ଶତାଧିକ ଘର ଭାଙ୍ଗିଯାଇଛି। ମୁଖ୍ୟ ରାସ୍ତା ଉପରେ 5 ଫୁଟର ପାଣି ଚାଲୁ।